ଉତ୍ତର ପ୍ରଦେଶରେ ଚାଲିଥିବା ନିର୍ବାଚନୀ ସରଗରମ ମଧ୍ୟରେ ଏକ ବଡ ଖବର ଆସିଛି। ନେତାମାନଙ୍କ ମଧ୍ୟରେ ଚାଲିଥିବା ଅଦଳବଦଳ ଭିତରେ ବହୁଜନ ସମାଜ ପାର୍ଟି (ବିଏସପି)ରେ ଜଣେ ନୂଆ ଚେହେରା ସାମିଲ ହୋଇଛନ୍ତି। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ନିର୍ଭୟାଙ୍କ ପରିବାର ତରଫରୁ ଲଢିଥିବା ଓକିଲ ସୀମା କୁଶୱାହା ଗୁରୁବାର ଦିନ ବହୁଜନ ସମାଜ ପାର୍ଟି (ବିଏସପି)ରେ ସାମିଲ ହୋଇଛନ୍ତି। ବହୁଜନ ସମାଜ ପାର୍ଟି (ବିଏସପି)ର ରଷ୍ଟ୍ରୀୟ ମହାସଚିବ ସତୀଶ ଚନ୍ଦ୍ର ମିଶ୍ରାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ସୂଚନା ମୁତାବକ, ନିର୍ଭୟା ମାମଲାରେ କୋର୍ଟରେ ଲଢ଼ି ନିର୍ଭୟାଙ୍କ ମାଙ୍କୁ ନ୍ୟାୟ ଦେଇ ଚର୍ଚ୍ଚାରେ ଥିବା ଓକିଲ ସୀମା କୁଶୱାହା ବିଏସପିରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି। ଏବେ ବହୁଜନ ସମାଜ ପାର୍ଟି (ବିଏସପି) ତାଙ୍କୁ କୌଣସି ଆସନରୁ ବି ଟିକେଟ୍ ଦେଇପାରେ ବୋଲି ଆକଳନ କରାଯାଉଛି। କହି ରଖୁ କି, ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ କୋର୍ଟରେ ଲଢ଼ି ସୀମା ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ଏହାପରେ ସେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ। ସୀମା 10 ଜାନୁଆରୀ 1982 ମସିହାରେ ଉତ୍ତର ପ୍ରଦେଶର ଇଟାୱା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସୀମା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ନିଜର ପାଠପଢ଼ା ସାରିଥିଲେ। ସେ 2014 ମସିହାରେ ସୁପ୍ରିମକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ଏହା ବ୍ୟତୀତ ସେ 2014 ଜାନୁଆରୀ 24ରେ ନିର୍ଭୟା ଜ୍ୟୋତି ଟ୍ରଷ୍ଟ ସହିତ ଯୋଡ଼ି ହୋଇ ଦେଶର ମହିଳାମାନଙ୍କୁ ସଚେତନ କରିବା ସହ ସେମାନଙ୍କ ବିରୋଧରେ ହେଉଥିବା ହିଂସା ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ତେବେ ସୀମାଙ୍କ ରାଜନୀତିରେ ଯୋଗ ଦେବା ନିଷ୍ପତ୍ତିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।